ହାଏ ଆଶା, ତମେ ମତେ ଏଠି କାହିଁ ଡାକିଲ?
କିଛି ବୁଝିପାରିଲନି?
ନା ତ।
ଗୋଟେ ଝିଅ ଗୋଟେ ପୁଅକୁ ନିରୋଳା ଜାଗାରେ ଦେଖା କରିବା ପାଇଁ କାହିଁକି ଡାକେ?
ନିଶ୍ଚୟ କିଛି ଗୋଟେ ଜରୁରୀ କଥା ଥିବ, କୁହ।
ମୋ ଆଖିରେ ଆଖି ମିଶେଇ ଦେଖ, ନିଜେ ବୁଝିପାରିବ।
ଆଖିର ଭାଷା ବୁଝିବା ବିଷୟରେ ମୋ ଜ୍ଞାନ ଟିକେ କମ୍। କହିବାକୁ ଗଲେ ଏ ବିଷୟରେ ମୁଁ ପୁରାପୁରି ଅନାଡ଼ି।
ତାହେଲେ ମତେ ହିଁ କହିବାକୁ ପଡ଼ିବ ତ?
ହଁ, ତମେ କହିଦିଅ।
I love you. Raju, ଏସବୁ କ'ଣ ହଉଛି?
ମୋ ମୁଣ୍ଡ ବୁଲେଇ ହେଉଛି, ମତେ କେମିତିଆ କେମିତିଆ ଲାଗୁଛି। ଆଜି ଯାଏଁ ମତେ କୌଣସି ଝିଅ I love you କହିନଥିଲେ କି ମୁଁ କୌଣସି ଝିଅକୁ I love you କହିନଥିଲି।
ତମେ କ'ଣ ଭାବୁଛ ମୁଁ ୟା ଆଗରୁ 10 ଜଣଙ୍କୁ I love you କହିଥିଲି ଆଉ ତମେ 11 ନମ୍ବର?
ନାଇଁ ନାଇଁ, ମୁଁ ସେ କଥା କହୁନି।
ତାହେଲେ ମତେ ଭଲ ପାଅ ବୋଲି କହିବାରେ ଅସୁବିଧା କ'ଣ?
ଡର ଲାଗୁଛି।
ଓହୋ ରାଜୁ, ତମେ କେମିତିକା ଲୋକ ଯେ ମୁଁ କିଛି ବୁଝିପାରୁନି। କ'ଣ ମତେ ଦେଖି ତମ ମନ ଭିତରେ କିଛି ହୁଏନି?
ହୁଏ ଯେ। ଆଚ୍ଛା ତମେ କହିଲ, ମତେ ଦେଖି ତମ ମନ ଭିତରେ କ'ଣ ହୁଏ?
ନାଇଁ ଧୀରେନ ବାବୁ, ନାଇଁ, ମୁଁ ସେ ବର୍ଷାକୁ ଛାଡ଼ିବିନି।
ଶାନ୍ତି ବିକ୍ରମ, ଶାନ୍ତି। ଏତେ ଉତ୍ତେଜିତ ହେଇ କିଛି ଲାଭ ନାହିଁ। ସେ ଯୋଉ ତମକୁ ଅପମାନ ଦେଇଛି ତାର ପ୍ରତିଶୋଧ ତମେ ନିଶ୍ଚୟ ନବ, କିନ୍ତୁ ତମ ହିସାବରେ ନୁହଁ, ମୋ ହିସାବରେ।
ଆପଣଙ୍କ ହିସାବରେ?
ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି, କହିବି?
ଭେଣେଇ, ମୋ ମୁଣ୍ଡରେ ଉକୁଣି ସାଲୁବାଲୁ ହେଲା ଭଳିଆ ଆଇଡିଆ ଗୁରା କାଲୁବାଲୁ ହଉଥିଲା, ତମ ମୁଣ୍ଡ ଗଲା କେମିତି? ଆଇଡିଆଟା କ'ଣ?
ମୋ ଆଇଡିଆଟା ହଉଛି ବିକ୍ରମ ତାଙ୍କ ଅପମାନର ପ୍ରତିଶୋଧ ନେଇପାରିବେ, ଆଉ ସେ ୟୁନିୟନ ଲିଡର ନ ହେବା ଦ୍ୱାରା ଆମର ଯୋଉ କ୍ଷତି ହେଇଛି ତାର ବି ଭରଣା ହେଇଯିବ।
ହେଲେ ଭେଣେଇ, କ'ଣ ସେ ଆଇଡିଆ?
ବର୍ଷା ଛୋଟରାୟର ହତ୍ୟା।
What?
ଭୟ କରନି ବିକ୍ରମ, ସେ ହତ୍ୟାର ଦାଗ ତମ ଦେହରେ ଲାଗିବନି।
କିନ୍ତୁ କେମିତି?
କିଛି ଦିନ ତଳେ ତମ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟି ଜଣେ ଶ୍ରମିକର ହାତ କଟି ଯାଇଥିଲା ନା? ଦୁର୍ଘଟଣାରେ ଯଦି ହାତ କଟି ଯାଉଛି, ଜୀବନ କାହିଁକି ଯାଇପାରିବନି?
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ, ଆମ ନୂଆ ୟୁନିଟ୍ର ଶୁଭ ଉଦ୍ଘାଟନ ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି।
Thank you.
ସବୁ କାମ ଠିକ ହେଇଯାଇଛି ତ?
ପୁରା ପରଫେକ୍ଟ, ଯେମିତି କହିଥିଲ ସେମିତି କରିଦେଇଛି। ମେନ୍ ଲାଇନ୍ରୁ ଗୋଟେ ତାର ନେଇ ମେନ୍ ସୁଇଚ୍ରେ ଫିଟ୍ କରିଦେଇଛି, ପୁରା 440 ଭୋଲ୍ଟ। ବାସ୍, ତମ ମ୍ୟାଡ଼ାମ ମେନ୍ ସୁଇଚ୍ ଅନ୍ କରିବାକୁ ହାତ ଦେଲେ ଫିନିଶ୍। ବର୍ଷା ଇଣ୍ଡଷ୍ଟ୍ରିର ବର୍ଷା ଜଳି ପଡ଼ି ପାଉଁଶ ହେଇଯିବ।
ଏଇ ନିଅ ତମ ପଇସା, ଏଠୁ ସିଧା ନାକ ସଳଖ ବାହାରି ଯାଅ। ଏଠି ଆଖପାଖରେ ଯେମିତି ତମକୁ କେହି ନ ଦେଖନ୍ତି।
ହଁ ହଁ।
ମ୍ୟାଡ଼ାମ, ଆଉ ଡେରି କାହିଁକି? ମେନ୍ ସୁଇଚ୍ ଅନ୍ କରି ଶୁଭାରମ୍ଭ କରନ୍ତୁ। ଯାଆନ୍ତୁ।
ମତେ ଛୁଇଁବାକୁ ତୋର ସାହସ ହେଲା କେମିତି? How dare you!
ପ୍ରଥମ ଥାପଡ଼ ତମ ଥାପଡ଼ର ଜବାବ ଥିଲା ହିସାବ ବରାବର କରିବା ପାଇଁ। ଦ୍ୱିତୀୟ ଥାପଡ଼ ତମେ ଯୋଉ ବିଦେଶ ଯାଇ ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ଭୁଲି ଯାଇଛ ତାକୁ ମନେ ପକେଇ ଦେବା ପାଇଁ। ତୃତୀୟ ଥାପଡ଼ ତମ ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ। ଆଉ ଚତୁର୍ଥ ଥାପଡ଼ ତମ ଅଭଦ୍ରାମୀର ସୁଧ। ମୁଁ ଚାହିଁଥିଲେ ତମ ଅଭଦ୍ରାମୀର ଜବାବ ସମସ୍ତଙ୍କ ସାମ୍ନାରେ ଦେଇପାରିଥାନ୍ତି, କିନ୍ତୁ ସବୁ ଶ୍ରମିକମାନଙ୍କ ସାମ୍ନାରେ ତାଙ୍କ ମାଲିକାଣୀର ଅସମ୍ମାନ ହେଇଯିବ ବୋଲି ଭାବି ମୁଁ ଚୁପ୍ ରହିଲି। ତମେ ମନେ ମନେ ନିଜକୁ କଣ ବୋଲି ଭାବୁଛ? ହଁ, ଏଠି କାମ କରୁଥିବା ଶ୍ରମିକମାନେ ତମର କିଣା ଚାକର, ତମେ ତାଙ୍କ ସାଙ୍ଗରେ ଯାହା ତା ବ୍ୟବହାର କରିବ? ସରି ମ୍ୟାଡମ, ସରି, ମୁଁ ସେମିତିକା ଶ୍ରମିକ ନୁହେଁ, ବରଂ ମୁଁ ସେଇ ଶ୍ରମିକ ଯିଏ ମାଲିକ ଦେଇଥିବା ବୋନସକୁ ସୁଧ ସହିତ ଫେରେଇ ଦିଏ। Understand? You better understand. ହଁ, ତମେ ଇଚ୍ଛା କଲେ ମତେ ଚାକିରିରୁ ବାହାର କରିଦେଇପାର, କିନ୍ତୁ ସବୁ କର୍ମଚାରୀଙ୍କ ଆଗରେ ତାର କାରଣ ଜଣାଇବାକୁ ପଡ଼ିବ। ଆଜି ଏଇ ବନ୍ଦ କୋଠରୀ ଭିତରେ ଯାହା ସବୁ ଘଟିଗଲା ସେ କଥା ସମସ୍ତେ ଜାଣିଲେ ତମର ଅସମ୍ମାନ ହବ। ମୁଁ ତାହେଲେ ଆସୁଛି ମ୍ୟାଡମ। ଆରେ ହଁ, ଯିବା ପୂର୍ବରୁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ସେଦିନ ମୁଁ ତମ ଗାଡ଼ିକୁ ଛୁଇଁ ଦେଇଥିଲି ବୋଲି ତମେ ତମ ଗାଡ଼ିରେ ନିଆଁ ଲଗେଇ ଦେଇଥିଲ। ଆଜି ମୁଁ ତମ ଦେହକୁ ଛୁଇଁଛି, ଏବେ ତମେ କ'ଣ କରିବ? Good bye.
ଆରେ ବର୍ଷା, ବର୍ଷା, ଶାନ୍ତି, ମତେ ଲାଗୁଛି ଫ୍ୟାକ୍ଟ୍ରିରେ କ'ଣ ଗୋଟେ ଘଟିଛି। ତୁ ଯାଇ ଟିକେ ବୁଝିଲୁ।
ବର୍ଷା, ବର୍ଷା, ଖାଇବୁ ଆମା? ବର୍ଷା, କଣ ହେଇଛି?